କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ବିଶ୍ୱବିଦ୍ୟାଳୟରୁ ଉଠିଲା ସିନେଟ୍ ବ୍ୟବସ୍ଥା। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପାଇଁ ସୁପାରିଶ। ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋର ବିକାଶ ପାଇଁ ବ୍ୟୟ ହେବ 11.5 କୋଟି। ଐତିହ୍ୟ କ୍ୟାବିନେଟ୍ରେ ସାତ ପ୍ରସ୍ତାବକୁ ମଞ୍ଜୁରୀ। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୌସୁମୀ ବାୟୁ ସକ୍ରିୟ ଯୋଗୁଁ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ବନ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି ପ୍ରଶାସନିକ ଅଧିକାରୀ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। 24 ଘଣ୍ଟାରେ 731 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 1,09,780 ହେଲା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 514। ଜେଇଇ ମେନ୍ ପରୀକ୍ଷା ଦେଇପାରିଲେ ନାହିଁ କରୋନା ଆକ୍ରାନ୍ତ ପରୀକ୍ଷାର୍ଥୀ। ପିପିଇ କିଟ୍ ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଆସିଥିଲେ ଏହି ପରୀକ୍ଷାର୍ଥୀ। ତଥାପି ମିଳିଲା ନାହିଁ ଅନୁମତି। ସଉଦା କିଣିବାକୁ ଯିବା ବେଳେ ଧକ୍କା ଦେଲା ବସ୍। କେନ୍ଦ୍ରାପଡ଼ା ଜିଲ୍ଲା ହଳଦିଆପଡ଼ା ରାଧାବାଟି ନିକଟର ଘଟଣା। ଦୁର୍ଘଟଣା ପରେ ବସ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ରଖେ ହରି ତ ମାରେ କିଏ? ଝରଣା ପଥର ଖୋଲରେ ପଶିଥିବା 5 ବର୍ଷର ଶିଶୁକୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ବୁରୁଗୁଡ଼ା ଗ୍ରାମର ଘଟଣା। ପବଜି ସହ 118 ମୋବାଇଲ ଆପ୍କୁ ବ୍ୟାନ୍ କଲା ଭାରତ। ପୂର୍ବରୁ 106 ଚୀନ ଆପ୍କୁ ବ୍ୟାନ୍ କରିଥିଲେ କେନ୍ଦ୍ର ସରକାର। ନ୍ୟାୟ ନ ମିଳିବାରୁ ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଫିସ ଆଗରେ ବିଷ ପିଇଲେ ଦୁଇ ଜଣ। ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସେପଟେ ବାଲେଶ୍ୱର ବାଲିଆପାଳ ପଞ୍ଚାୟତର ଅର୍ଥ ଲଗାଣକାରୀ ସଂସ୍ଥାର ଜୁଲମ ସହି ନପାରି ବିଷ ପିଇ ଆତ୍ମହତ୍ୟା କଲେ ଚାଷୀ। ପିଏମ୍ କେୟାର୍ସ ଫଣ୍ଡକୁ ମାର୍ଚ୍ଚ 31 ସୁଦ୍ଧା ଆସିଛି 3076 କୋଟି ଟଙ୍କା। କରୋନା ମହାମାରୀ ମୁକାବିଲା ପାଇଁ ଗଠନ ହୋଇଛି ପିଏମ୍ କେୟାର୍ସ ଫଣ୍ଡ। ଏବଂ ରିୟାଙ୍କ ଡ୍ରଗ୍ସ ଲିଙ୍କ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ନାର୍କୋଟିକ୍ସ ବିଭାଗ। ସୋଭିଙ୍କ ସହ ରହିଛି ଏହି ଦୁଇ ଜଣଙ୍କ କନେକ୍ସନ।